ଆଲୁ ଦେଲି ଗୋ, ନି ଖାଇଲ ବୋଲେ ଏଖେନ୍ ତମନୁ ଖଣେ ଖାଇଦେଲି, ଖଣେ ରଖି।
ତମକେ ତ ନି ପୂର୍ବାର, ମତେ କାଁ କରି ଦଉଛ? ଖାଇଦିଅ।
ନି ଇଟେ ତମେ ଖାଇଦିଅ।
ଧନ ମୋର୍।
ହେନ୍ତା କେନ୍ତା କହିଦେସ ଗୋ?
ହ୍ୟାଲୋ, ହାଏ, ନମସ୍କାର, ମୁଇଁ ବିନ୍ଦାସ। Welcome back to my new vlog. ଆଶା କରୁଛେଁ ଆପଣମାନେ ସବୁବେଲେ ସ୍ୱସ୍ଥ ଥିବେ, ମସ୍ତ ଥିବେ, ବିନ୍ଦାସ ଥିବେ ଆଉ ସବୁବେଲେ ଖୁସିରେ ଥିବେ। ଆଉ ମୁଇଁ ତ କେନେ ଅଛେ ଆପଣମାନେ ଦେଖିକିରି ଆକ୍ଚୁଆଲି ଜାଣିପାରୁଥିବେ କି ଆକ୍ଚୁଆଲି ସତ୍ କହିଲେ ମୁଇଁ ଆଜକେ ଆମର ବିଲାତି ବାରିନେ ଅଛେ। ଆଉ ଆମର ବିଲାତି ବାର୍ ନୁହିଁ ଆଜକେ ମୁଇଁ ବ୍ଲଗ୍ ଷ୍ଟାର୍ଟ କରୁଛେଁ, ଯେନ୍ଟାକି ହପ୍ତେ ଆଗୁ। କେତେ ଦିନ ହଉଥିବା ବାପା ଜଗେଇଛୁଁଟା ବିଲାତି? 3 ହପ୍ତା ନେ? ଯେନ୍ଟାକି 3 ହପ୍ତା ଆଗରୁ ମୁଇଁ, ଧନ, ମା ଆସିଥିଲୁ, ଯେନ୍ଟାକି ଆମେ ବିଲାତି ଗଛ ଜଗାଲୁ। ବାକି ଏଖେନ୍ କେଡ଼େ କେଡ଼େ ହେଇଗଲାନ ଆଦେ ଦେଖିପାରୁଥିବେ ଆପଣମାନେ ଆଦେ, ଯେନ୍ଟାକି ମନ୍ଦା ଦେବାର୍ ଲାଗି ପୁରା ଏକୁରେଟ୍ ଟାଇମ୍ ଏଇଟା ନା ବାପା? ଏତ୍କି ବଡ଼ ବଡ଼ ହେଇଗଲାନ। ତ ଆସିଯାଇଛୁ ମୁଇଁ ଆଉ ବାପା, କାଁଜେ ବୋଇଲେ ବେଶୀ ବଡ଼ ଏରିଆ ନି ନା ହୋ, ଲକ୍ଷଟକିଆ ଅଛି କହ। ପୁରା ଇ ମୁଡ଼ିନୁ ଦେଖେଇ ଦଉଛେଁ। ମାନେ ଆମେ ଆସିଛୁ ମନ୍ଦା ଦେବାର୍ ଲାଗି କହ। ଥରେ ସାର୍ ଦେଇଦେଲୁ, ସାର୍ ଦେଇ ସାରିଲା ପରେ ଏଟା ଏକ ହପ୍ତା ଥି ଏତ୍କି ଆଁଟେ ବଢ଼ିଗଲା। ବଢ଼ିଗଲା ପରେ ଏଖେନ୍ ଆମେ ଏଟାକେ ମନ୍ଦା ଦେମୁ। ବାକି ମୋର୍ ବାପା ରଫାର ଟିକେ ତାର ଜାତ ନିନ, ଦେଖେଇ ଦିଅ ତ ଦେ, ଏଟାକେ ଗୋଟେ ରଫା କହତେ ହୋ। ବାକି ମୋର୍ ରଫା ବି ଏନ୍ତା ହେ, ମୋରଟା ତ ଆଦେ ଖେଁରାଟା ହେ। ବାକି ମୋରଟା ରଫାଟା ରଫା ହେ, ଯାହା ହେଲେ ବି ତିନିଟା ହେଲେ କାଁ ହେଲା, ବାକି ଲମ୍ବା ଲମ୍ବା ଅଛି। ବାକି ସେନେ ଦେଖ ଚାରିଟା ଅଛି, କିନ୍ତୁ ଠୁଠି ଠୁଠିଟା, ମାନେ ଖାଲି ଘିଚବ ହେଲେ ଯାଇକିରି ଆଉ କୁଡ଼ଲେ ଟିକେ ଭିତରନୁ କୁଡ଼ି ନି ପାରେ। ହଁ ଦେଖ, ହେତ୍କି ହେତ୍କି କୁଡ଼ୁଛନ୍। ଯ ଉପରଟା ପହଲା ସାରିଦେମା ନା। ତ ଆକ୍ଚୁଆଲି ସକାଳ ବେଲା ମୁଇଁ ଆସିଥିଲି ଆମର ଆଉ ଗୋଟେ ଉପର ବାହାରେ ନେ, ଆଉ ଗୋଟେ ଆମେ ବିଲାତି ଜଗେଇଛୁଁ କହ। ଆମର ଉପର ବାହାରେ ନେ ଆଦେ ଏଇଟା ଆମର ପୁରୁଣା ଘର ଥିଲା, ଜୁନା ଘର କହିଲେ ଚଲେ କହ। ତ ଆଦେ ଇନେ ମୁଇଁ 2 ଦିନ କୁଡ଼େଇଥିଲି, ମାନେ ଦେଢ଼ ଦେଢ଼ ଘଣ୍ଟା ଲେଖା କୁଡ଼ସି ଆଉ ଯିସି କହ। ଆଦେ ଇନେ ବି ପୁରା ମନ୍ଦା ଦେବାର୍ ଲାଗି ଏକୁରେଟ୍ ପୁରା ସାଇଜ୍ ହେଇଯାଇଛେ ଆଦେ ଗଛ ଗୁରାକ। ତ ଏଇଟା ପରଦିନ ଆସିଥିଲି, ଦେଢ଼ ଘଣ୍ଟା କେତେ ଏଇଟା ମନ୍ଦା ଦେଲି କହ ଏତ୍କି। ଫେର୍ ଆଜକା ସକାଳ ବେଲା ଆସିଥିଲି, ଆଦେ ଏଇଟା ନୂଆ ମାଟ୍ ଜଣା ପଡୁଛେ। ସକାଳ ବେଲା ଆସିଥିଲି, ଏଇଟା ମନ୍ଦା ଦେଲି। ବାକି ଇଦିରଟା ଛୋଟ ଛୋଟ ଅଛେ, ଇନେ ଆଉ ଦିନେ 2 ଦିନ ପରେ ହେବା ଏ ଦିଟା ମନ୍ଦା ଦେବାର୍ ଲାଗି। ତ ଇନେ ଆଉ ଦୁଇ ଚାରି ଲାଇନ୍ ପହେଲା ଦେଇଦଉଁ ମନ୍ଦା ଟିକେ, ତାରପରେ ଫେର୍ ବଢ଼ଲେ ଦେମାନ। ତ ପହେଲା ଦେଖମା ମୋର୍ ବାପାରଟା କେନ୍ତା ମନ୍ଦା ଦେସନ୍ ଟିକେ ଦେଖମା। ଧର ପାଇଥି ଦେଇଦିଅ ଖେଣ୍ଡରା ଥି। ଆଉ ଯାହାକେ ଯାହାକେ ଯଦି ପେଟ୍ କମାବାର ଅଛେ ବୋଲେ ଆସିଯିବ ଆମର୍ ସାଙ୍ଗେ ଗୁଟେ ଦିନ ଖାଲି ମାତ୍ର ନାଇଁ ବାପା, ଗୁଟେ ଦିନ ଥି ପେଟ୍ କମିଯିବା ପୁରା, ଏକ୍ସରସାଇଜ କରିକେ ନି ଲାଗେ। ହେଥିର୍ଲାଗି ପରେ ମୁଇଁ ଡେଲି ଘଣ୍ଟେ ଲେଖା ସକାଲେ ବେଲବୁଡ଼ା, ସକାଲେ ବେଲବୁଡ଼ା ଆସିକିରି ମତେ ଜିମ୍ ଟିକେ କରବାର୍ ଦରକାର ନି ନା କହ। ତ ମୋର୍ ଜିମ୍ ଇନେ ହିଁ ହେଇଯାଉଛେ, ଏକ୍ସରସାଇଜ ଇନେ ହିଁ ହେଇଯାଉଛେ ମତେ। ଏନ୍ତା ଗହଦାନ ଗହଦମା, ଏନ୍ତା ଗହଦାନ ଗହଦମା ନା, ଏଖେନ୍ ଦେଖବ ଖାଲି ଟିକେ। ଆଜ୍ ମୋର୍ ବାପା ଏନ୍ତା ମନ୍ଦା ଦଉଛନ୍ ଗଛର ଚାରିଆଡ଼େ। ବାକି ମୋର୍ ନୁ ବେଟର୍ ଦଉଛନ୍ ରେ ବୁଆ, ମୋର୍ ବାପା ତ ଖତରା ଦଉଛନ୍ ପୁରା ମନ୍ଦା। ଓହୋ ହୋ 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 ହୋ। ଦେଖ, ମୋର୍ ଯେନ୍ ମୁଇଁ ଦେଇଥିଲି ମନ୍ଦାଟା ନା ଛୋଟ ଜଣା ପଡୁଛେ, ଆଉ ଏଇଟା ବଡ଼ ଜଣା ପଡୁଛେ। କେଡ଼େ ଘେନି ଯାଉଛ ଜଗନ୍ନାଥଙ୍କୁ। ତ ଏନ୍ତା ଆକ୍ଚୁଆଲି ମନ୍ଦା ଦିଆଯିସି। ତ ଚଲ ଲେଟ୍ ନି କରିକିରି, କାଁଜେ ବୋଇଲେ ଏଖେନ୍ 3 ବଜଲାନ କହ। ତ 2 ଘଣ୍ଟା ଯେନ୍ତା ହେଲେ କାମ କର୍ମା, 5 ବଜକେ ଯିମା। କାଁଜେ ବୋଇଲେ ଗାଏ ବଲଦ ଆନି ଆସବେ, ଫେର୍ ବନ୍ଧା ବୁନ୍ଧି ଟିକେ କରି ଲାଗ୍ବା। ଆଜକା ଧନ ଏକଲା ଅଛନ୍ ଘରେ, ମା ତ ନିନା, ମା ଯାଇଛେ ମୋର୍ ଭାଞ୍ଜି ନେକେ, ଯେନ୍ଟାକି ବାଲେଶ୍ୱର, ସେ ଆସ୍ବା 2-3 ଦିନ ପରେ। ତ ଆମକେ ସବୁ କାମ ସମ୍ଭାଲିକେ ପଡ଼ବା। ଧନ ମୋର୍ ରନ୍ଧାବଢ଼ା କରୁଛନ୍, ଆଉ ମୁଇଁ ବାପା ଏଇଟା ବାହାରେ ଭିତରେ କରିକିରି ଆଡ଼ଜଷ୍ଟ କରୁଛୁଁ କାମ ଧାମ ସବୁ। ଆଇଥିଲୁ ଆମେ 3:30ରେ, ବାକି ଏଖେନ୍ ଟାଇମ୍ ହେଇଗଲା 4:30। ତ ଘଣ୍ଟେ ଥି ଆମେ 80ଟା ମନ୍ଦା କୁଡ଼ି ସାରିଦେଲୁ, ମାନେ ମନ୍ଦା ଦେଇ ସାରିଦେଲୁ କହ। ଆଦେ ଚାରିଟା ଲାଇନ୍, 1, 2, 3, ଚାରିଟା ଲାଇନ୍ ଇମୁଡ଼ନୁ ସେମୁଡ଼ ଟୋଟାଲ୍ 80ଟା ଅଛେ। 80ଟା ଆମେ ମନ୍ଦା ଦେଇ ସାରିଦେଲୁ, ଯେନ୍ଟାକି ଗୋଟେ ଘଣ୍ଟାରେ। ବେଶୀ ନି, ଆଉ ଅଧା ଘଣ୍ଟା କରବାର୍ ଅଛେ, ବେଶୀ ବି ଖଟବାର୍ ନି ନା। ଆଉ ଅଧା ଘଣ୍ଟା ଥି ଆଉ ଦୁଇଟା କେତେ ଲାଇନ୍ କରିଦେମୁ, ମାନେ 20 20 ଆଉ 40ଟା, ଆଉ 40ଟା ମନ୍ଦା ଦେଇଦେମୁ। ଫେର୍ ଯେତ୍କି ରହେବା କାଲ୍ ବାକି କାଲ୍ ସକାଲେ କର୍ମୁ। ଆଉ ମୁଇଁ ତ ଯାହା ଭିଜିଛେଁ ଭିଜିଛେଁ ଦେଖିଲେ, ବାକି ମୋର୍ ବାପା ଦେଖ କେନ୍ତା ପୁରା ଭିଜି ଯାଇଛନ୍। ଆଦେ ଆଦେ ପୁରା ଭିଜି ଯାଇଛନ୍, ପୁରା ଲୁଙ୍ଗି ଲୁଙ୍ଗା ସବୁ ଭିଜିଗଲା, ଏତ୍କି ଗହଦ ନି କହ। ଆଦେ ପୁରା ପାଏନ୍ ପଝରୁଛେ ପୁରା ନଲକୁଆଁ ବାଗେର୍।
ଗରମ କେତେ ନା କେତେ।
ଆଉ ମୋର୍ ତ ମୁହଁ ଦେଖିକିରି ଆପଣମାନେ ଜାଣୁଥିବେ କେନ୍ ହିସାବରେ ଗହଦୁଛେ। ତ ଆପଣମାନେ ଯିଏ ଯିଏ ବି ଜିମ୍ କରବାର୍ ଲାଗି ଚାହୁଁଛନ୍, ଯିଏ ଯିଏ ବି ଏକ୍ସରସାଇଜ୍ କରବାର୍ ଲାଗି ଚାହୁଁଛନ୍, ବେଶୀ ନି, ମାତ୍ର 40ଟା ବିଲାତି ଗଛ ଜଗେଇ ଦିଅ ତମର ଘରର ପଛଆଡ଼େ। ଆଉ ଡେଲି ଅଧା ଘଣ୍ଟା ଘଣ୍ଟେ ଲେଖା ଡେଲି କୁଡ଼ା ଦିଅ। ନା ଜିମ୍ ଦରକାର ନା ଏକ୍ସରସାଇଜ୍ ଦରକାର, ଅଟୋମେଟିକ୍ ଏକ୍ସରସାଇଜ୍ ବି ହେବା, ଦେହ ବି ଠିକ୍ ରହେବା, ଆଉ ଯେନ୍ଟା ଚାଷ କରିଥିବେ ସେଟା ଫ୍ରିରେ ଖାଇପାରବେ। ଆଉ ନିଜର ମେହନତ ଫଲ ଖାଇବାର୍ ଲାଗି କେତେ ମଜା ଲାଗ୍ସି ଯେ ଆପଣମାନେ ଆକ୍ଚୁଆଲି ଜାଣିପାରବେ। ତ ଚલો, 5-10 ମିନିଟ୍ ତ ଆମେ ରେଷ୍ଟ କରି ସାରିଦେଲୁ। ଏଖେନ୍ ଫେର୍ ଘାଏ ଆଉ ଦୁଇଟା କେତେ ଲାଇନ୍ କୁଡ଼େଇ ଦେସୁଁ, ତାରପରେ ଘରକେ ଯିମା ନିକା। ତ ହେଇଗଲା ଆମର୍ 100ଟା ମନ୍ଦା ଆଦେ, ଯେନ୍ଟା କି 2 ଘଣ୍ଟାର କାମ। ଆଜ ସକାଲେ 2 ଘଣ୍ଟା, ବେଲବୁଡ଼ା 2 ଘଣ୍ଟା। ବାକି ସକାଲେ ମୁଇଁ ଏକଲା ଥିଲି, ଏଖେନ୍ ମୁଇଁ ଆମର୍ ବାପା ଥିଲୁ। ତ ଏଖେନ୍ ଟିକେ ଅଧିକା କୁଡ଼ି ହେଇଗଲା, ମାନେ ଆଜକା ଖାଲି ଉପର ବେଲା 100ଟା ମନ୍ଦା ଆମେ କୁଡ଼ି ପକାଲୁ। ତ କାଲକା ବି ଆଉ 2 ଘଣ୍ଟା ହେଲେ ଖତମ। ଆଉ ଯେତ୍କି ଘାସ ଦିଶୁଛେ ଇ ସବୁ ଆଉ ଟିକେ ଖାଲି ଅଛେ। ତ କାଲକା ସକାଲୁ ଯଦି ଆସିଯିମୁ, 2 ଘଣ୍ଟା ଥି ଦୁଇ ଲୋକ ଖତମ କରିଦେମୁ। ବାକି କାଲକା ଆସି ହେବା କି ନି ହେ ସେଟା ତ କହି ନି ହେବାର୍, କାଁଜେ ବୋଇଲେ କାଲକା ନୂଆ ମାଲ ଆଇଛେ, ତ ନୂଆ ମାଲ ଗୁଟେ ଜଗା ହେବା, ତ ସେଟା କାଲିର ବ୍ଲଗ୍ରେ ଆସ୍ବା। ତ ଏଖେନ୍ ଥକା ବି ଲାଗଲାନ, ଆଉ ସିଆଡ଼େ ଧନ ବି ଘରେ ଏକଲା ଅଛନ୍, କାଁଜେ ବୋଇଲେ ଏଖେନ୍ ବେଲବୁଡ଼ିଆ ଟାଇମ୍ ଏ। ତ ଏଖେନ୍ ଦୁକାନ ଟିକେ ଭିଡ଼ କରିଦଉଥିମେ, ତ ସେଥିର୍ଲାଗି ରାନ୍ଧମେ କି ଦୁକାନ ଦି ଦେଖମେ, ତ ସେଥିର୍ଲାଗି ଜଲ୍ଦି ଯିବାର୍ କେ ଘର ଲାଗୁଛେ ଆମକେ। ତ ଯାଉଁ। ତ ଯାହା ବି ହଉ, ଯୋଉ ଘରକେ ଟିକେ ଭିଜେଇ ଦେଇ ଯା ଥରେ ପ୍ରିୟା ତୋ ପ୍ରେମ ବର୍ଷାରେ, ଜଳୁ ଏ ସାରା ଦୁନିଆ ଜଳିଲେ ଜଳୁ ଈର୍ଷାରେ। ଧନ, କିସ କଲୁଛ ମ? ୱାଓ, କାଣା ଖାଉଛ ତମେ? ଯେତେବେଲେ ଦେଖିଲେ ଖାଲି ତମେ ସବୁବେଳେ ଖାଉଥିସ। ଧନ, ତମକୁ କଣ ଏତେ ଭୋକ ଲାଗିମ? ଓହୋ, ନି ସରି ଧନ, 2 ଘଣ୍ଟା ଲାଗବା। କାଲି ସକାଲେ ବି ଯଦି ବାପା ସାଙ୍ଗେ ଯିମୁ କିନି ଖତମ କରିଦେଗା, ବୁଝିଲା?
ଲକ୍ଷ୍ମୀ ଖୁଆଉଛନ୍, ମତେ ଦୁଖି ଗଲା ଦୁଖ।
ଲକ୍ଷ୍ମୀ ଖୁଆଇଦେବ। ହେଁ, ଦେଇଦିଅ ତମେ। ତ ଚଲ ଯାଉଁ, ମୋର୍ ଧନ କେନ୍ତା ପାଉରୁଟି ଖୁଆଉଛନ୍ ଆମର୍ ଲକ୍ଷ୍ମୀକେ ଯେ ଟିକେ ଦେଖମା ନା। ଧନ ଭିଜେଇ, ଏଟା କାଁ ଫୁଲ କହ ଧନ, ଜାଣିଛ ହେଲେ?
ବାସ୍ନା ହେ।
ଇସ୍, କେତେ ଆଟେ ଦୌଡ଼ିକିରି ଆମେ କେଁ।
ଏ ମା, ତକେ ତ ନି ଦିଏ, ତୁ ଚାବରିଟା ହଉ, ତୁ ଚାବରିଟା ହଉ।
ଭିଜେଇ ଦେଇଦିଅନି ତଡ଼ପା ହେନ୍ତା।
କେନ୍ତା ଖୁଆବି ଗୋ ସବକେ?
ସବକେ ଗୁଟେ ଗୁଟେ ଦେଇଦିଅ ନ।
ସବକରି ଲାଗି ନି ହୁଏ ଗୋ।
ହଇତ ଖଣ୍ଡେ ଖଣ୍ଡେ ଦେଇଦିଅ, ଭାଗ ବଣ୍ଟା କରିଦିଅ, କାଁ ହେଇଯାଉଛେ? ଭାଗିଣ ଖାଇଣ ବାଣ୍ଟିଣ ଖାଇବ।
ଏତ୍କି ନେ ଶାନ୍ତି ହେଲେ ତ ସେଟାକେ ଦେଖ ତ ଗୁଲଗୁଲା।
ଯେ ମଜାଟା ଦେଇଦିଅ। କାଣା ଦେଖୁଛୁ ଲୋ ବାନ୍ଦଲି? ଏ ବାନ୍ଦଲି, କଣ ଦେଖୁଛୁ? ହେଁ, ଆଏଁ, କାଣା ଦେଖୁଛୁ? ପୁରା କମିଆ ଲେଖେଇ ଦେଉଛୁ ରେ। ଇଏ ମୋ ନାତେନ ଛୁଆ ଏନେ ରେ। ହେଁ, ଏଇ ଏ ବାନ୍ଦରୀ, ଓଇ ଛୁଆ ବେଲେ କିଏ କେନ୍ତା ଖେଲୁଥିଲା ଖାଲି କହ। ତମେ ଖେଲୁଥିଲ ଧନ? ଦେଖ ଏଇଟା କେନ୍ତା ଖେଲୁଛନ୍ ଦେଖ ଆଦେ। ତ ଯାଉଁ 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 ଯାଉଁ, ମୁଇଁ ଧୁଇ ଧୁଆ ହେବି ଯାଉଁ।
ସାଙ୍ଗେ ସାଙ୍ଗେ ଧୋଇ ନି ହେବ।
କାଁ କରି?
ଟିକେ ଫ୍ୟାନ୍ ନେ ବସିଯିବ, ତାରପରେ ମାନେ ଗରମଟା ପଲେଇ ନେବା।
ତାରପରେ ଧୋଇ ହେମା।
ତାରପରେ ଧୋଇ ହେବ।
ପୁରା ଏକ୍ସେସ୍ ଗହଦି ଯାଇଛେ ହୋ ଆଦେ। କାଁ କହିଲ?
କାଣା ଖାଇବ ଯେ?
କାଣା ଖାଇବି? ମୁଇଁ ଖାଇବି ଏଖେନ୍ ଝାଲମୁଢ଼ି, ଝାଲମୁଢ଼ି, ଝାଲମୁଢ଼ି।
ସେ ଝାଲମୁଢ଼ି ପକେଟ କେତେ ଲୋକ ଖୋଜୁଛନ୍ ଆଉ ଘୁଞ୍ଚି ଭାଗି ଦଉଛନ୍।
ସରିଯାଇଛି, ଆଉ କାଁ ତ କର୍ମା ଗା। ଫେର୍ ଯିବି ସାମାନ ଆନିକେନ୍ ଯେ ହେଲେ ମିଲବା, କାଲ୍ ଆଡ଼େ ଯିବି। ୱାଓ, ଆମର୍ ଦୁଆରେ ବହୁତ ବଢ଼ିଆ ଫୁଲଟେ ଫୁଟିଛେ ହୋ ଆଦେ, ମୁଇଁ ଆପଣମାନକେ ଆକ୍ଚୁଆଲି ଦେଖଉଛେଁ। ଆଉ ଏନ୍ତା ଫୁଲ କାହାର କାହାର ନେ ଅଛେ, ପ୍ଲିଜ୍ ଟିକେ କମେଣ୍ଟ କରିକିରି ଜଣାବ ନା ଧନ। ଆଦେ କେତେ ସୁନ୍ଦର ଫୁଟିଛେ, ପୁରା ଲାଲ ଲାଲ ଟୁକୁ ଟୁକୁ ସାଧବ ବୋହୂ। ଓକେ, ତ ମୁଇଁ ଟିକେ ବସସି, ରେଷ୍ଟ ଟିକେ କରସି, ତାରପରେ ଧୁଇ ଧୁଆ ହେମା, ଧୁଇ ଧୁଆ ହେଇକିରି ଫେର୍ ଦେଖା ସାକ୍ଷାତ ହେମା। କାଣା ପକେଇ ଦଉଛ? ଗାଡ଼ଗୁଡ଼ ଗାଡ଼ଗୁଡ଼ ପିଆଜଟା ଗୋ ଧନ ମୋଲ।
କି ହଲି?
ତମର ଲାଗି ବଡ଼ ରଖିଦେଇଛି।
ୱାଓ।
ଏଇଟା ବାପା ଲାଗି, ଏଇଟା ତମର ଲାଗି।
ଓ, ମୋର୍ ଲାଗି ଖଣେ ରଖିଦେଇଛ ଧନ।
ତମକେ ତ ସକାଳୁ ଦେଲି ଗୋ, ନି ଖାଇଲ ବୋଲେ ଏଖେନ୍ ତମନୁ ଖଣେ ଖାଇଦେଲି, ଖଣେ ରଖି।
ତମକେ ତ ନି ପୂର୍ବାର, ମତେ କାଁ କରି ଦଉଛ? ଖାଇଦିଅ।
ନି, ଏଇଟା ତମେ ଖାଇଦିଅ।
ଧନ ମୋର୍।
ହେନ୍ତା କେନ୍ତା କହିଦେସ ଗୋ ମୋର୍ ଧନ ବୋଲି।
ଆକ୍ଚୁଆଲି ବଢ଼ଲ କିଏ କିଏ ଖାଇଲ ନ, କିଏ ନିହା ଖାଉଛେ, ପ୍ଲିଜ୍ ଟିକେ କମେଣ୍ଟ କରିକିରି ଜଣାବ, କାଁଜେ ବୋଲେ ଏଇଟା ବଢ଼ଲ ଖାଇବାର ସମୟ ଏ, ସିଜନ ଏ ନା ଧନ?
କେତେ ଖାଇଲ କହିଦିଅ।
ଏଁ?
କେତେ ଖାଇଲ?
କେତେ ଖାଇଲ ନା ଧନ?
ହାରାହାରି 10ଟା ଖାଇଥିଲି।
ମାତ୍ର 10?
ମାତ୍ର ହେଇଗଲା, ଲୋକ ତ ସପନ ହେଇଯାଉଛି ଲୋକ ମନ।
କିଏ କହିଲା? ଗିନି ଗିନି ଧୁମ୍ ଖାଉଛନ୍, ଯେ ଯେ ଟାଉନ୍ ନେ ଅଛନ୍, ଯେ ଯେ ସହର ନେ ଅଛନ୍, ବୁଝିଲା କି? ଆଉ କୁର୍ଲୁ କିଏ କିଏ ଖାଇଲନ ଯେ ଟିକେ ପ୍ଲିଜ୍ କମେଣ୍ଟ କରିକିରି ଜଣାବ ପରେ।
ବାକି ମୁଇଁ ଖାଇଲି ଲୋ।
ବାକି ମୋର୍ ଧନ କୁର୍ଲୁ ଖାଇଦେଲେ ନ, ରାଜୁ ଆଉ
ମୁଁ ନା ଯେନ୍ ଦେଇ ଦେଇଥିଲେ ଯେ ଭରିଗଲା, ପୁରା ପେଟ ଭରା ଖୁଆଇଦେଲେ।
ପେଟ ଭରିଗଲା ଖାଇକିରି। ସେଦିନ କମେଣ୍ଟ କରିଛନ୍ ମୁନା, ହେନ୍ତା ଗୋଟେ କହେସ କାଁ ଲେଖିଛନ୍।
ଆଉ କେନ୍ତା କହେ ମୁଁ, ଠକୁଆର କେ ହେନ୍ତା ହିଁ କୁହାଯିବା।
ଓକେ, ତ କିଛି କଥା ନି, ଯେଉଁ ଧୁଇଆମା।